ଖୋର୍ଦ୍ଧାର ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ଘଟଣାର ତଦନ୍ତ ତଦାରଖ କରିବେ କେନ୍ଦ୍ରାଞ୍ଚଳ IG Soumendra Priyadarshi. In-charge DGP Bijay Kumar Sharma ଆଜି ଦେଇଛନ୍ତି ସୂଚନା। ଘଟଣାର ତଦନ୍ତରେ ସହାୟତା ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚିଛି। ଘଟଣାର ସବୁ ଦିଗରୁ ତଦନ୍ତ କରି ଜାରି ରହିଥିବା ବେଳେ ଅଭିଯୁକ୍ତମାନଙ୍କୁ ଧରିବାକୁ ଚେଷ୍ଟା ଚାଲିଥିବା ଡିଜିପି କହିଛନ୍ତି। ସେପଟେ ମାମଲାରେ ତଦନ୍ତ ଲାଗି ଚାରୋଟି ଟିମ୍ ଗଠନ କରାଯାଇଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଖୋର୍ଦ୍ଧା ଆଦର୍ଶ ଥାନା ଆଇଆଇସିଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଅଧିକ ଯାଞ୍ଚ ଲାଗି ସାଇବର ସେଲ୍ ଓ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ଖୋର୍ଦ୍ଧା ବିଜେପି ପ୍ରାର୍ଥୀଙ୍କୁ ପୋଲିସ ସୁରକ୍ଷା ଦିଆଯିବ ବୋଲି ପ୍ରିୟଦର୍ଶୀ କହିଛନ୍ତି।
ଗୋଟେ କ୍ରାଇମବ୍ରାଞ୍ଚରୁ ଟିମ୍ ମଧ୍ୟ ଆସି ତାଙ୍କୁ ସାହାଯ୍ୟ କରୁଛି ଏବଂ ଗୋଟେ ଫୋରେନ୍ସିକ୍ ଟିମ୍ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛି। ସେଠି ସିନିୟର ଅଫିସର୍ସ ମାନେ ବର୍ତ୍ତମାନ ଅଛନ୍ତି। ଆଇଜି ସେଣ୍ଟ୍ରାଲ ରେଞ୍ଜ ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ମନିଟର କରୁଛନ୍ତି। ପ୍ରଥମ କାମ ହେଉଛି ଯେ ଆକ୍ୟୁଜ୍ମାନଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ଧରିବା ପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା ଚାଲିଛି। ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ସବୁ ଦିଗକୁ ଆମେ ନଜରରେ ରଖି ଇନଭେଷ୍ଟିଗେସନ୍ କରୁଛୁ। ଯିଏ ବି ଏଥିରେ ଅନ୍ତର୍ଭୁକ୍ତ ହେବ, ଯାହା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ବାହାରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ତେଣୁ ଆମର ପ୍ରଥମ ତଦନ୍ତର ଦାୟିତ୍ୱ ହେଲା ଯେ ଆତତାୟୀ କିଏ, ଫାୟାରିଂ କିଏ କରିଛି, ତାକୁ ଚିହ୍ନଟ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଏବଂ ଏଇ ଯେଉଁ ଏଫଆଇଆର୍ ନେମ୍ଡ ଆକ୍ୟୁଜଙ୍କର ଯେଉଁ ସଂଶ୍ଳିଷ୍ଟ ହେବା, ତାକୁ ବି ଆମେ ଆନାଲିସିସ୍ କରି ଆମେ ନିଶ୍ଚିତ ଭାବରେ ଏ ଘଟଣାରେ ଯିଏ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ କେମିତି ଅତି ଶୀଘ୍ର ଆସାମୀ ଆଉ ଆତତାୟୀ ଆରେଷ୍ଟ ହେବେ। ଏଥିପାଇଁ ଆମର ଯେଉଁ IIC Model Town Police Station ଏ କେସ୍ର ତଦନ୍ତଭାର ନେଇଛନ୍ତି, ତାଙ୍କୁ ସହାୟତା କରିବାକୁ ଆମେ ଆହୁରି ତିନୋଟି ଟିମ୍ ଗଠନ କରିଛୁ, ଯେଉଁମାନେ କି ଏଇ ତଦନ୍ତ ସମୟରେ ଆବଶ୍ୟକ ସ୍ଥାନରେ ଯାଇ ରେଡ୍ ଇତ୍ୟାଦି କରିବେ। ତଦନ୍ତକୁ ସୂକ୍ଷ୍ମାତି ସୂକ୍ଷ୍ମ କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ଆମର କଟକ କ୍ରାଇମବ୍ରାଞ୍ଚର ସାଇବର ସେଲ୍ର ଗୋଟେ ଟିମ୍ ବି ଆସି ପହଞ୍ଚି ସାରିଛି। ଆମେ ବିଶେଷ କରି ଏଇ ଘଟଣା ସମୟରେ ଯେଉଁ ଟେକ୍ନିକାଲ ଆନାଲିସିସ୍, ଯେଉଁଟା ଘଟଣାକୁ ଡିଟେକ୍ଟ କରିବାରେ ବହୁତ ସାହାଯ୍ୟ ହୋଇପାରିବ, ତା କରିବାର ବ୍ୟବସ୍ଥା କରୁ।
ସେପଟେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ପ୍ରତିବାଦରେ ଦଳ ଆଜି ଖୋର୍ଦ୍ଧା ବନ୍ଦ ପାଳନ କରିଥିଲା। ଦଳ ପକ୍ଷରୁ ଖୋର୍ଦ୍ଧା ଟାଉନ ଥାନା ଆଗରେ ଧାରଣା ସହିତ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କରାଯାଇଥିଲା ବନ୍ଦ ପାଳନ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦଳ ଦାବି କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ ହାରିଯିବା ଭୟରେ ରକ୍ତମୁଖା ହୋଇଛି ଶାସକ ଦଳ। ବୁଲେଟର ଜବାବ ବାଲଟରେ ଦିଆଯିବ। ସେପଟେ ଭୁବନେଶ୍ୱର ଲୋକସଭା ଆସନରୁ ଲଢୁଥିବା ଅପରାଜିତା ଷଡ଼ଙ୍ଗୀ ସବୁ ବିଜେପି ପ୍ରାର୍ଥୀଙ୍କ ପାଇଁ ସୁରକ୍ଷା ଦାବି କରିଛନ୍ତି। ଅନ୍ୟପକ୍ଷରେ ମଙ୍ଗୁଳି ଜେନାଙ୍କ ହତ୍ୟା ଘଟଣାରେ ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ନିର୍ବାଚନ କମିଶନ ଏହି ଘଟଣାକୁ ଗୁରୁତର ସହିତ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଅପିଲ କରିଛନ୍ତି।
ପ୍ରଶାସନ, ପୋଲିସ ଗଣତନ୍ତ୍ରରେ କୋଉ କଥାକୁ କାହାର ଜାଗିର ବୋଲି ନ ଭାବିକି ନିଜର ସାମ୍ବିଧାନିକ ଦାୟିତ୍ୱ ପୁରା କରୁ, ଏଇଟା ମୋର ନିବେଦନ, ଆକୁଳ ନିବେଦନ। ଶାସକ ଦଳ ବନ୍ଧୁମାନେ ଯଦି ଭାବୁଥାନ୍ତି ଯେ ଡରେଇ ଧମକେଇକି ହତ୍ୟା କରିକି ଆମେ ଗଣତନ୍ତ୍ରରେ ବିଜୟ ହେବୁ, ବୋଧହୁଏ ଓଡ଼ିଆ ଲୋକମାନେ ତାର ସଠିକ ଉତ୍ତର ଦେବା ଆରମ୍ଭ କରିଛନ୍ତି। 11ରେ ଦେଲେ, 18ରେ ଦେବେ, 23ରେ ବି ଦେବେ, 29ରେ ବି ଦେବେ।
କେବଳ କର୍ମୀ ଅସୁରକ୍ଷିତ ନାହାନ୍ତି, ଓଡ଼ିଶାବାସୀମାନେ ଅସୁରକ୍ଷିତ ଅଛନ୍ତି। ଆଉ ବର୍ତ୍ତମାନ ଦୁଃଖର କଥା କି ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ତଦନ୍ତ କାର୍ଯ୍ୟ ଆରମ୍ଭ ହେଇନାହିଁ। ଯେ ଯେତେ ବି ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କୁ ସୁରକ୍ଷା ଦିଆଯାଉ ଆଉ ଖୋର୍ଦ୍ଧାର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କୁ ବିଶେଷ ସୁରକ୍ଷା ଦିଆଯାଉ।
I request the Election Commission to direct the police to take stringent action against those involved.
BJP ନେତା ମଙ୍ଗୁଳି ଜେନା ହତ୍ୟା ଘଟଣାରେ ଶୋକ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଏହି ଘଟଣାରେ ଗଭୀର ମର୍ମାହତ ହେବା ସହିତ ଏହାକୁ ଦୃଢ଼ ଭାବରେ ସେ ନିନ୍ଦା କରିଛନ୍ତି। ଟ୍ୱିଟ୍ କରି ବୈଜୟନ୍ତ କହିଛନ୍ତି ଯେ ସେ ଦୀର୍ଘ ଦିନ ହେଲା ଓଡ଼ିଶାରେ ବଢ଼ୁଥିବା ଏହି ହିଂସାକାଣ୍ଡ, ଗୁଣ୍ଡାଗର୍ଦ୍ଦି ବିରୋଧରେ ସ୍ୱର ଉଠାଇ ଆସୁଛନ୍ତି ଓ ଯେଉଁଥିପାଇଁ ଜନତା ଚାହୁଁଛନ୍ତି ପରିବର୍ତ୍ତନ। ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ଏହି ଘଟଣାକୁ ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂ ମଧ୍ୟ କରିଛନ୍ତି ନିନ୍ଦା। ଏହି ହତ୍ୟା ପଛରେ ବିଜେଡିର ବଡ଼ ନେତାଙ୍କ ହାତ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଆମ ପ୍ରାର୍ଥୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିଲା ବୋଲି କହିଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ।
कहीं न कहीं ऊपर के जो अधिकारी पूरे शासन चला रहे हैं, उनके ही इशारे पे यह हत्या हुई है। इसकी जांच की जानी चाहिए और दोषियों के खिलाफ कार्रवाई की जानी चाहिए। बीजेडी के लोग और सरकार हमारे कार्यकर्ताओं को डराना चाहती है, लेकिन हमारे कार्यकर्ता धैर्य नहीं खोएंगे। वह शांतिप्रिय तरीके से अपना प्रचार करते रहेंगे और इस बुलेट का जवाब बैलेट के माध्यम से उड़ीसा की जनता देने वाली है।
ବିଜେପି କର୍ମୀ ମଙ୍ଗୁଳି ଜେନା ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଏହା ବିଜେଡିର ହତାଶାର ପରିଭାଷା। ପରାଜୟର ସୂଚନା ପାଇଁ ଏଭଳି କରିଛନ୍ତି। କେନ୍ଦୁଝର ଘସିପୁରାରେ ମଧ୍ୟ ହିଂସା ଆଚରଣ ପାଇଁ ଉଦ୍ୟମ କରିଛନ୍ତି। ଜନସାଧାରଣ ବିରୋଧ କରିବା ଦରକାର। ଆଜି ନୁହେଁ, ବହୁ ଦିନ ଧରି ବିଜେଡି ହିଂସାର ଆଚରଣ କରୁଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଏ ବଡ଼ ଦୁଃଖର କଥା, ମୁଁ ଆକୁ ତୀବ୍ର ନିନ୍ଦା କରୁଛି। ବିଜେଡ଼ି ଦଳର ଗୋଟେ ହତାଶାର ଇଏ ପରିଭାଷା। ଏପରିକି ଆମର ଘସିପୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ହିଂସାର ଆଶ୍ରୟ ନେବା ପାଇଁ ବିଜେଡ଼ି ତରଫରୁ ଉଦ୍ୟମ କରାହେଉଛି। ଆକୁ ଜନସାଧାରଣ ତୀବ୍ର ବିରୋଧ କରିବା ଦରକାର ଏବଂ ଗଣତନ୍ତ୍ରରେ ହିଂସାର ଆଶ୍ରୟ ନାହିଁ। ପରାଜୟର ସୂଚନା ପାଇ ଏପରି କାର୍ଯ୍ୟ କରୁଛନ୍ତି।
ସେପଟେ ମଙ୍ଗୁଳି ଜେନାଙ୍କ ହତ୍ୟାରେ ବିଜେଡି କର୍ମୀଙ୍କ ସମ୍ପୃକ୍ତିକୁ ଖଣ୍ଡନ କରିଛନ୍ତି ଖୋର୍ଦ୍ଧାର ବିଜେଡି ବିଧାୟକ ପ୍ରାର୍ଥୀ ଜିତୁ ମିତ୍ର। ସେ କହିଛନ୍ତି ଯେ ବିଜେଡିକୁ ବଦନାମ କରିବାକୁ କରାଯାଉଛି ଷଡ଼ଯନ୍ତ୍ର। ଏହି ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କୁ ଦଣ୍ଡ ବିଧାନ ପାଇଁ ସେ ଦାବି କରିଛନ୍ତି।
ବିଜେଡି କେବେ ଚାହିଁନି ଯେ ରାଜନୀତିରେ ହିଂସାକାଣ୍ଡ ହେଉ ବୋଲି, ଏବଂ ଆମର ଖୋର୍ଦ୍ଧା ଅଞ୍ଚଳରେ ମୋର 40 ବର୍ଷ ରାଜନୀତି ଜୀବନ ଭିତରେ ମୁଁ ଏଭଳିଆ ଘଟଣା ଯେଉଁ ଘଟୁଛି ଖୋର୍ଦ୍ଧାରେ, ତାକୁ ତୀବ୍ର ନିନ୍ଦା କରୁଛି। ହିଂସାକୁ ଆମେ ପ୍ରଶ୍ରୟ ଦେବା ନାହିଁ ରାଜନୀତିରେ।